ପଞ୍ଚରଥ ମନ୍ଦିର, ସମୁଦ୍ର ମଝିରେ ଥିବା ମନ୍ଦିର।
Thank you.
ଭଗବାନ କୃଷ୍ଣଙ୍କ ଦ୍ୱାରା ଚୋରି ଥିବା ମାଖନ୍ ର ପ୍ରତୀକ। 1008 ଥିବା ଶିବଲିଙ୍ଗର ମନ୍ଦିର। କାଞ୍ଚିପୁରମର ମା କାମାକ୍ଷା ଦେବୀ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ତ କାଲି ଥିଲା ପଣ୍ଡିଚେରୀ ଟ୍ରିପ୍, ଆଉ ଆଜି ଆମେ ଯାଉଛୁ ଏଠୁ ପଣ୍ଡିଚେରୀରୁ, ଏଠୁ ଏବେ ରୁମ୍ରୁ ଚେକ୍ ଆଉଟ୍ କରୁଛୁ, ଯାଉଛୁ ଏବେ ଏଠି ମହାବଳିପୁରମ୍, ମାନେ ତାମିଲନାଡ଼ୁ। ତ ସେଠି ଯାଉଛୁ, ସେଠି ସବୁ ବୁଲାବୁଲି କରିବା ଆଉ ଦେଖିବା। ତ ଆଜିର ବ୍ଲଗ୍ ହେଉଛି ସେଇଟା। ଆଉ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଉଛି ଗୋଟେ ମୋର ନୂଆ ଆଉଟଫିଟ୍। କେମିତି କ'ଣ ଲାଗୁଛି ବ୍ୟାକ୍ରୁ ହିଁ ଦେଖିଲେ ଜାଣିବେ। ମୁଁ ଦେଖେଇ ଦେଉଛି ମିରରରେ କେମିତି ଲାଗୁଛି, କହିବି ଏଇଟା। ଆଉ ଆମ ସାର୍ ରହିଲେ ଏଠି।
Good morning.
Time ହେଉଛି 7ଟା। ଏବେ ବାହାରୁଛୁ ଆମେ ଏଠୁ, ଯିବା ମଝିରେ ବ୍ରେକଫାଷ୍ଟ କରିବା, ଦେନ୍ ବାକି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ ଯିବା।
ବ୍ରେକଫାଷ୍ଟ କରି ଆମେ ଗାଡ଼ିରେ ବସି ଯାଇଥିଲୁ। ଆଉ ଏଇଟା ତାମିଲନାଡ଼ୁ ଯିବା ରାସ୍ତାରେ ହିଁ ଗୋଟେ ସୁନ୍ଦର ନଦୀଟି ପଡ଼ୁଥିଲା। ଦେଖିପାରୁଥିବେ କେତେ ସଫା ପାଣି ଆଉ ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଥିଲା ପୁରା। ପାଖାପାଖି 3-4 ଘଣ୍ଟା ପରେ ଆମେ ପହଞ୍ଚି ଯାଇଥିଲୁ ଫର୍ଷ୍ଟ ଲୋକେସନ୍, ଯେଉଁଟାକି ପଞ୍ଚରଥ ମହାବଲିପୁରମ୍। ସେଠି ପହଞ୍ଚି ଯାଇଥିଲୁ। ଆଉ ଟିକେ ଟିକେ ବର୍ଷା ବି ହେଉଥିଲା, ବଟ୍ ମାନେ ବର୍ଷା ଏତେ ବି ହେଉନଥିଲା, ଚଳିବ।
ଆମେ ଏବେ ଏଠି ପହଞ୍ଚିଲୁ ମହାବଳିପୁରମ୍ ପଞ୍ଚତୀର୍ଥ ମନ୍ଦିର।
ସକାଳୁ ବର୍ଷା।
ସକାଳୁ ବର୍ଷା କ'ଣ ବର୍ଷା ହଉଛି।
ପଞ୍ଚରଥ ତାମିଲନାଡ଼ୁର ମହାବଲିପୁରମରେ ଅଛି। ଆଉ ଏ ପଞ୍ଚରଥ ଗୋଟିଏ ଗ୍ରାନାଇଟ୍ ପଥରରେ ହିଁ ତିଆରି ହେଇଛି। ଆଉ ଏ ରଥ ଗୁଡ଼ିକ ରାଜା ନରସିଂହ ବର୍ମାନ ଶାସନ କରୁଥିବା ସମୟରେ ବନା ହେଇଛି। ଧର୍ମରାଜ ଭୀମ, ଅର୍ଜୁନ, ନକୁଳ, ସହଦେବ ଆଉ ଦ୍ରୌପଦୀଙ୍କ ନାମରେ ଏ ରଥ ଗୁଡ଼ିକ ବନା ହେଇଛି। ତାଙ୍କର ରଥର ଆକାର ଏଇଠି ଦିଆହେଇଛି, ଯେଉଁଟାକି ପଥରରେ ବନା ହେଇଛି। ଏ ଭିତରକୁ ଯିବାକୁ ହେଲେ ଟିକେଟ୍ କାଟିକି ଯିବାକୁ ପଡ଼ିବ ଆଉ ଜଣଙ୍କ ଟିକେଟ୍ 40 ଟଙ୍କା ଲେଖାଏ। ଆଉ ଆଗକୁ ମଧ୍ୟ ତାମିଲନାଡ଼ୁର ବହୁତ କିଛି ପଥରର ଜାଗା ଅଛି, ଯେଉଁଟାକି ଦେଖିବାକୁ ପଡ଼ିବ, ଏକ୍ସପ୍ଲୋର କରିବାକୁ ପଡ଼ିବ। ଆଉ ସେଇ ଟାଇମ୍ରେ ମଧ୍ୟ ଏ ଗୋଟେ ଟିକେଟ୍ ହିଁ ୟୁଜ୍ ହୁଏ। ବାସ୍ ଆପଣଙ୍କୁ ତାମିଲନାଡ଼ୁରେ ପଥର ଜିନିଷର ସବୁକିଛି ଏକ୍ସପ୍ଲୋର କରିବାକୁ ହେଲେ ବାସ୍ ଆପଣଙ୍କୁ 40 ଟଙ୍କା ହିଁ ଟିକେଟ୍ ଦରକାର ପଡ଼ିବ। ଏଠି ଏସବୁ ଦେଖିଲା ପରେ ଆମେ ଗୋଟେ ମୂର୍ତ୍ତି ଦୋକାନ ଯାଇଥିଲୁ, ଯେଉଁଠିକି ପଥରର ଦସ୍ତା ଆଉ ହାତ ତିଆରି ମୂର୍ତ୍ତି ଆଉ ଟାଇଲ୍ର ବେଲଣା ପିଢ଼ା, ଏସବୁ ବହୁତ ଜିନିଷ ବଢ଼ିଆ ବଢ଼ିଆ ମିଳୁଥିଲା। ଏମିତି ସାଇଡ଼୍ରେ ବହୁତ ସପିଂ କରିବା ଜିନିଷ ଥିଲା, ଦେଖି ଦେଖି ଯାଉଥିଲୁ। ଦେନ୍ ଆମେ ପହଞ୍ଚିଗଲୁ ଏଠି ସି ସୋର୍ ଟେମ୍ପଲ୍, ଯେଉଁଟାକି ତାମିଲନାଡ଼ୁରେ ହିଁ ଅଛି। ଚାରିଆଡ଼େ ସମୁଦ୍ର ଅଛି ଆଉ ମଝିରେ ମନ୍ଦିର ଅଛି। ବହୁତ ହି ସୁନ୍ଦର ଲାଗୁଛି ଏଠି, ଏତେ ସଫା ଦେଖିପାରୁଥିବେ, ମାନେ ବହୁତ ବଢ଼ିଆ ମେଣ୍ଟେନ୍ କରୁଛନ୍ତି। ଆଉ ଆପଣଙ୍କୁ ଏଠି ଯିବାକୁ ହେଲେ ଯେଉଁ ପଞ୍ଚରଥରେ ଟିକେଟ୍ କାଟିଛନ୍ତି, ସେ ଟିକେଟ୍ଟା ହିଁ ଆପଣଙ୍କୁ ଏଠି ୟୁଜ୍ ହେବ। ଏଠି ସମୁଦ୍ର ପାଖ ବୋଲି ଖରା ବି ବହୁତ ଜୋରସେ ହେଉଥିଲା, ତ ଆମେ ସେମିତିରେ ସନଗ୍ଲାସେସ୍ ଏମିତି ଆଉ ସନସ୍କ୍ରିନ୍ ଲଗେଇକି ବାହାରିଥିଲୁ। ପ୍ରବଳ ଖରା ହେଉଥିଲା, କ୍ୟାମେରାରେ ତ ଜଣାପଡ଼ୁନି, ବଟ୍ ବହୁତ ହି ଖରା ହେଉଥିଲା, ପୁରା ମୁହଁ ଉପରକୁ ଖରା ପଡ଼ୁଥିଲା। ଆଉ ଏଠି ସମୁଦ୍ର ଦେଖିପାରୁଥିବେ, ଚାରିଆଡ଼େ ସମୁଦ୍ର ଅଛି। ମାନେ ସେ ସମୁଦ୍ରକୁ ଯିବାକୁ ତ ଆଲାଉ ନାହିଁ, ସେ ମାନେ ଚାରିଆଡ଼େ ବାଉଣ୍ଡ୍ରି ପଡ଼ିଯାଇଛି, କିନ୍ତୁ ଆପଣ ସେ ବାଉଣ୍ଡ୍ରି ଏପଟେ ରହିକି ସମୁଦ୍ରର ଭ୍ୟୁ ପୁରା ଦେଖିପାରିବେ। ଆଉ ସମୁଦ୍ରର ଯିବା ରାସ୍ତା ଅଲଗା ଅଛି, ବଟ୍ ଆମେ ତ ପଣ୍ଡିଚେରୀ ସମୁଦ୍ର ଯାଇଥିଲୁ, ତ ସେଥିପାଇଁ ଏଠି ସମୁଦ୍ର ଆଉ ସେମିତି କିଛି ଗଲୁନି। ବାସ୍ ଯାହା ମନ୍ଦିର ଅଛି ସେଇଟା ହିଁ ଏକ୍ସପ୍ଲୋର କଲୁ। ଏଠି ଆମ ଇଣ୍ଡିଆ ବ୍ୟତୀତ ବହୁତ ଫରେନର୍ସ ମାନେ ଆସନ୍ତି ଦେଖିବା ପାଇଁ। ଆଉ ସେମାନଙ୍କୁ ଏଠି ମାନେ ଏ ସାଇଡ଼୍ର ଲୋକମାନେ ଆମେ ଗାଇଡ଼୍ କରିବୁ, ଏମିତି କରିବୁ କି ସେମାନଙ୍କଠୁ ବହୁତ ପଇସା ନେଇଯାଆନ୍ତି, ଯେଉଁଟାକି ଗାଇଡ଼୍ ବି କରନ୍ତି କିନ୍ତୁ ପଇସା ବହୁତ ନେଇଯାଆନ୍ତି। ସୋର୍ ଟେମ୍ପଲ୍ ମହାବଲିପୁରମର ମାମଲାପୁରମରେ ଅଛି। ବଙ୍ଗାଳର ଖାଡ଼ିର ତଟରେ ଗୋଟେ ପୁରୁଣା ମନ୍ଦିର ଏଇଟା। ଏହି ମନ୍ଦିର ମଧ୍ୟ ରାଜା ନରସିଂହ ବର୍ମନ ଶାସନ କରୁଥିବା ସମୟରେ ବନା ହେଇଛି। ଏଠି ତିନୋଟି ମନ୍ଦିର ଅଛି, ମଝିରେ ବିଷ୍ଣୁଙ୍କ ମନ୍ଦିର ଅଛି ଆଉ ଦୁଇ ସାଇଡ଼ରେ ଭଗବାନ ଶିବଙ୍କ ମନ୍ଦିର ଅଛି। ତ ଏଇଟା ସମୁଦ୍ର ତଟରେ ଅଛି ଆଉ ଚାରିଆଡ଼େ ସମୁଦ୍ର ଥିବାରୁ ୟାକୁ ସି ସୋର୍ ଟେମ୍ପଲ୍ ମଧ୍ୟ କୁହାଯାଏ। ବାସ୍ ଚାରିଆଡ଼େ ପଥର ହିଁ ଅଛି, ଯେଉଁଠି ଦେଖିବେ ପଥରର କାମ ହିଁ ହେଇଛି। ଫଟୋ ଭିଡ଼ିଓ ବନେଇବା ପାଇଁ ଏ ପ୍ଲେସ୍ଟା ତ ବହୁତ ବଢ଼ିଆ ବେଷ୍ଟ ଅଛି। ହିଷ୍ଟ୍ରି ଆପଣ ଏଥିରେ ଦେଖିପାରୁଥିବେ। ଏଠି ମଧ୍ୟ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ଭିତରେ ସବୁ କିଛି ତିଆରି ଚାଲିଥିଲା, ସେଥିପାଇଁ ବାହାରେ ହିଁ ଫଟୋ ଆଉ ଭିଡ଼ିଓ ନେଇକି ସମସ୍ତେ ପଳାଉଥିଲେ, ଭିତରକୁ ଏଲାଉ ନଥିଲା। ମଧ୍ୟ କିଛିଟା ଫଟୋ ଉଠେଇ ସେଠୁ ବାହାରିଥିଲୁ। ଦେନ୍ ଏଠି ରାସ୍ତାରେ ବହୁତ ସୁନ୍ଦର ପଥରରେ ତିଆରି ପାହାଡ଼କୁ ଖୋଳିକି ସବୁ ଜିନିଷ ବନାହେଇଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଖରା ବି ପ୍ରବଳ ହେଉଥିଲା। ସେଠୁ ଯାଇ ପହଞ୍ଚିଲୁ ଆମେ କ୍ରିଷ୍ଣାସ୍ ବଟରବଲ୍ ଦେଖିବାକୁ।
You are here.
Butter ball.
ଏଇଟା ହେଉଛି ଗଣେଶଙ୍କ ମନ୍ଦିର, ଯେଉଁଟାକି ପୁରା ପଥରରେ ବନା ହେଇଛି। ଏଠି କିଛିଟା ଫରେନର ମାନଙ୍କ ଦେଖାଯାଇଥିଲା, ସେଥିପାଇଁ ଫଟୋ ଉଠେଇ ଦେଇଥିଲି। ତ ଆହୁରି ବହୁତ କିଛି ଐତିହାସିକ ଜାଗା ଥିଲା ଦେଖିବା ପାଇଁ, କିନ୍ତୁ ଏଇଟା ହେଉଛି କ୍ରିଷ୍ଣାସ୍ ବଟର ବଲ୍। ୟା ମାନେ ଭଗବାନ କୃଷ୍ଣଙ୍କ ଦ୍ୱାରା ଚୋରେଇଥିବା ମଖନର ପ୍ରତୀକ। ଏଇଟା ଗୋଟିଏ ବଡ଼ ପାହାଡ଼ରେ ପାଖାପାଖି 1200 ବର୍ଷରୁ ସେମିତି ହିଁ ଅଛି। କୁହାଯାଏ ଏଇଟା ସ୍ୱର୍ଗରୁ ଖସିଥିଲା ବୋଲି। ଏଇଟା 20 ଫିଟ୍ ଉଚ୍ଚା, 16 ଫିଟ୍ ଚଉଡ଼ା ଆଉ 250 ଟନ୍ ଓଜନ ଅଛି। 1208 ମସିହାରେ ମାଡ୍ରାସ ଗଭର୍ଣ୍ଣର ୟାକୁ ହଟାଇବା ପାଇଁ ସାତଟି ହାତୀଙ୍କୁ ଲଗେଇଥିଲେ, ହେଲେ ବି ଏହି ପଥରକୁ କାଢ଼ି ପାରିଲେନି। ଏଠୁ ବାହାରି ଲଞ୍ଚ କରିସାରିଲା ପରେ ଆମେ ପହଞ୍ଚାଇଥିଲୁ ଏକାମ୍ବରେଶ୍ୱର ମନ୍ଦିର, ଯେଉଁଟାକି ଭଗବାନ ଶିବଙ୍କ ମନ୍ଦିର। ଆଉ ଏଇଟା ଏତେ ବଡ଼ ଥିଲା, ମାନେ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଆଉ ପୁରା ଆଖି ତ ପୁରା ଉପରକୁ ଯାଉନଥିଲା, ଏତେ ବଡ଼ ଆଉ ସୁନ୍ଦର ଭାବେ ହେଇଥିଲା ମନ୍ଦିରଟା। ଭିତର ମନ୍ଦିରଟା ଆପଣ ଏଠି ଦେଖିପାରୁଥିବେ। ଆଉ ଭଗବାନଙ୍କର ତ ଫଟୋ ଭିଡ଼ିଓ କିଛି ନେବା ଆଲାଉ ନଥିଲା। ଆଉ ଏଇଠି ଦେଖନ୍ତୁ, ପୁରା 1008 ଶିବଲିଙ୍ଗ ଥିଲା। ଆଉ ବହୁତ ପୁରୁଣା ମନ୍ଦିରଟା ଏଇଟା। ପୁରା ପଥରର କାମ ଆଉ ଏସବୁ ଆପଣ ତ ଦେଖିପାରୁଥିବେ। ଏଇଠୁ ବାହାରିଲା ପରେ ସନ୍ଧ୍ୟା ହେଇଯାଇଥିଲା ଆଉ ଆମେ ପହଞ୍ଚି ଯାଇଥିଲୁ କାଞ୍ଚିପୁରମ କାମାକ୍ଷା ଦେବୀ ଟେମ୍ପଲ୍। କିଛି ଫଟୋ ଭିଡ଼ିଓ ନେବା ଆଲାଉ ନଥିଲା। ଆଉ ଆମେ ମାଆଙ୍କ ଦର୍ଶନ କରିବା ପାଇଁ ପାଖାପାଖି ଘଣ୍ଟାଟେ ଲାଇନ୍ରେ ଛିଡ଼ା ହେଇଥିଲୁ। ବହୁତ ଗହଳି ଥିଲା। ମନ୍ଦିରକୁ ପୃଥିବୀର କେନ୍ଦ୍ର ବୋଲି ମଧ୍ୟ କୁହାଯାଏ। ଆଉ ଏଠି ମା କାମାକ୍ଷା ଦେବୀ ନିଜେ କନ୍ୟା ରୂପରେ ବିରାଜମାନ ହେଇଛନ୍ତି। ଆଉ ଏଠାକାର ଚାରିଆଡ଼ର ଦେଖିପାରୁଥିବେ ଆପଣ, ଏଠି ବହୁତ ସଫା କରିଛନ୍ତି ଆଉ ମେଣ୍ଟେନ୍ ବହୁତ ବଢ଼ିଆ କରିଛନ୍ତି। ଆଉ ଏ ଲାଇଟ୍ସ ଦେଖିକି ତ ସନ୍ଧ୍ୟାବେଳେ ବହୁତ ସୁନ୍ଦର ଲାଗିଲା। ଆମେ ଆଳତି ଟାଇମ୍ରେ ଯାଇଥିଲୁ, ସେଥିପାଇଁ ଗହଳି ଥିଲା। ତାପରେ ପରେ ଟିକେ ଗହଳି କମିଗଲା। ଯେହେତୁ ଆମେ ଡିନର୍ କରିକି ଆଉ ଥରେ ଗାଡ଼ିରେ ବସିବାର ଥିଲା, ସେଥିପାଇଁ ଆମେ ଆଳତି ଟାଇମ୍ରେ ହିଁ ଦର୍ଶନ କରିବାକୁ ଗଲୁ। ଏଇଟା ଯେଉଁଟାକି କାଞ୍ଚିପୁରମ୍। ଆଉ ଏଠି କାଞ୍ଚିପୁରମର ବହୁତ ସାରା ସିଲ୍କ ଶାଢ଼ୀ ଆଉ ଏମିତି କିଛି ଥିଲା। ଦେନ୍ ଆମେ ସେଠୁ ବାହାରି ପଡ଼ିଥିଲୁ ଗୋଟେ ହୋଟେଲ ଯିବା ପାଇଁ, ଡିନର୍ କରିବା ପାଇଁ। ଆମେ ବାହାରି ଯାଇଥିଲୁ ଗୋଟେ ହୋଟେଲକୁ, ଯେଉଁଟାକି ଡିନର୍ କରିବା ପାଇଁ। ମାଆଙ୍କର ତ ଦର୍ଶନ ବହୁତ ହି ବଢ଼ିଆ ହେଲା। ଆଉ ଆକ୍ଚୁଆଲି ଲାଗୁଥିଲା ଯେ ମା ସେଇ ମନ୍ଦିରରେ ଅଛନ୍ତି ସତରେ। ଆଉ ଏଠି ଆମେ ହୋଟେଲ ପଳେଇ ଆସିଥିଲୁ। ବିରିୟାନୀ ସହିତ ରାଇତା ଡିନର୍ କରିକି ଆମେ ଗାଡ଼ିରେ ବସି ଯାଇଥିଲୁ। ଆମେ ଗାଡ଼ିରେ ବସିଥିଲୁ ରାତି 9ଟାରେ, ଡିନର୍ କରିକି ବସିଥିଲୁ। ଦେନ୍ ରାତି 3ଟାରେ ଆମେ ବାଙ୍ଗଲୋର ପହଞ୍ଚି ଯାଇଥିଲୁ। ଆଉ ଏଠି ଆମେ ବାଙ୍ଗଲୋରରେ ଓହ୍ଲିକି ଫାଇନାଲି କ୍ୟାବ୍ ବୁକ୍ କଲୁ। କ୍ୟାବ୍ରେ ବସିଲୁ ଦୁଇ ଜଣ ଯାକ। ଆଉ ଯେତେ ଯୁଆଡ଼େ ବାହାରେ ବୁଲିଲେ ବି ଫାଇନାଲି ଘରକୁ ଆସିଲା ପରେ ତାର ଗୋଟେ ଅଲଗା ପ୍ରକାର ଶାନ୍ତି। ଆଉ ଯେଉଁଦିନ ଦିୱାଲି ଥିଲା, ସେଦିନ ମର୍ଣ୍ଣିଂରେ ହିଁ ଆମେ ଘରେ ପହଞ୍ଚିଥିଲୁ। 2 ଦିନର ଟ୍ରିପ୍ ଥିଲା। ଦୁଇ ଜଣ ଯାକ ଗୋଟେ ଅଲଗା ଟାଇପ୍ର ମେମୋରି ନେଇକି ଆସିଲୁ। ଆଉ ବହୁତ ଜାଗା ବୁଲିଲୁ, ବହୁତ ଏକ୍ସପ୍ଲୋର୍ କଲୁ, ବହୁତ ଐତିହାସିକ ଜାଗା, ମନ୍ଦିର ଆଉ ଏମିତି ବିଚ୍ ବୁଲି ବହୁତ ଖୁସି ଲାଗିଲା। ଦେନ୍ ସମସ୍ତଙ୍କ ଦିୱାଲି ତ ଘରେ ରହି ସେଲିବ୍ରେସନ୍ କରିବାର ଗୋଟେ ଅଲଗା ହିଁ ମଜା ଥାଏ। ତ ଆମେ ଫାଇନାଲି ପହଞ୍ଚିଗଲୁ ବାଙ୍ଗଲୋରରେ ଆଉ ଏବେ ଆମେ ଘରକୁ ଯାଉଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଆଉ କମେଣ୍ଟରେ ଜଣାଇବେ କେମିତି ଭିଡ଼ିଓ ଲାଗିଲା। ଆଉ ଆକ୍ଚୁଆଲି ମୋର କହିବାଟା ପାଇଁ ବି ଠିକ୍ ବି ହେଉନି, ତ ସେଇଟା ଆସ୍ତେ ଆସ୍ତେ ଠିକ୍ ହେଇଯିବ। ତ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।